ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗଛ କରିବ ବାସ୍ତୁ ଦୋଷ ଦୂର। ତାହେଲେ ଗଛ ଯେତେ ବଢ଼ିବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ। ତାହେଲେ ଗଛ କ'ଣ, କି ଗଛ ଆମେ ଲଗାଇବା? ମୁଁ ତ ଆପଣଙ୍କୁ ଦେଉଛି ଗଛ ବିଷୟରେ ବି, କେମିତି ବାସ୍ତୁ ଦୋଷ ଦୂର କରିବେ। ଆପଣମାନେ ଦେଖନ୍ତୁ ସବୁ ଭିଡ଼ିଓ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ସକାରାତ୍ମକ ଉର୍ଜା ଆସିବ ଆପଣଙ୍କ ଘରକୁ, ନକାରାତ୍ମକ ଉର୍ଜା ମଧ୍ୟ ଚାଲିଯିବ। ଗଛ ରଖିବା ନିହାତି ଆବଶ୍ୟକ। ଗଛ ତ ଅକ୍ସିଜେନ୍ ଦେବ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଗଛ ମଧ୍ୟ ବାସ୍ତୁଦୋଷକୁ ମଧ୍ୟ ଦୂର କରିବ। ଏଇ ଗଛ ଆମେ ରଖିବା ଆବଶ୍ୟକ। ଗଛ ଯଦି ଆମେ ରଖୁଛନ୍ତି, ତାର ମଧ୍ୟ ଦାୟିତ୍ୱ ନେବା ଆବଶ୍ୟକ। ଗଛ ଯେତେ ଫୁଲ ଫଳ ଦେବ, ଯେତେ ଗଛ ଗ୍ରୋଥ୍ ହେବ, ଯେତେ ବଢ଼ିବ, ଘରକୁ ମଧ୍ୟ ସେତେ ଖୁସି ମଧ୍ୟ ଆସିବ। ଫ୍ରେଣ୍ଡସ୍, ଗୋଟିଏ ଗଛ ମଧ୍ୟ କହିବି ଆପଣଙ୍କୁ, ଅଶୋକ ଗଛ। ଅଶୋକ ଗଛଟି ଘର ପାଇଁ ବହୁତ ଶୁଭ ହୋଇଥାଏ। ଅଶୋକ ଯେତେବେଳେ ସୀତା ବନବାସ ଯାଇଥିଲେ, ଯେତେବେଳେ ରାବଣ ଚୋରି କରିକି ନେଇଥିଲା, ସେତେବେଳେ ଅଶୋକ ବନରେ ହିଁ ଅଶୋକ ତଳେ ବସିଥିଲେ ମା ସୀତା। ସିଏ ହିଁ ସ୍ଥାନ ଦେଇଥିଲା ଅଶୋକ ମାଆଙ୍କୁ। ତାହେଲେ ସେ ବୃକ୍ଷଟି କେତେ ପବିତ୍ର। ଏଇ ଅଶୋକ ଗଛଟି ଯଦି ଆପଣମାନେ ପାଉଛନ୍ତି, ଘରେ ନିହାତି ଭାବରେ ଲଗାନ୍ତୁ, ଗ୍ରୋଥ୍ କରନ୍ତୁ ଆଉ ଫୁଲ ପାଇବେ। ଏଇ ଅଶୋକ ଗଛ ବଞ୍ଚିବା ବି ବହୁତ କଷ୍ଟ ହୋଇଥାଏ, ଯଦି ନକାରାତ୍ମକ ଉର୍ଜା ଘରେ ଆସିଥାଏ। ଯଦି ସକାରାତ୍ମକ ଉର୍ଜା ଆଣିବାକୁ ଚାହୁଁଥାନ୍ତି, ତାହେଲେ ଗୋଟିଏ ଗଛ ରଖନ୍ତୁ, ତାର କେୟାର ନିଅନ୍ତୁ ଆଉ ଗଛଟି ଭଲ କରନ୍ତୁ। ଯଦି ଗଛଟି ନ ବଞ୍ଚୁଛି, ପୁନର୍ବାର ଆଉ ଗୋଟିଏ ଗଛ ମଧ୍ୟ କରନ୍ତୁ। ଏହିପରି ଯେମିତି ଗୋଟିଏ ଗଛ କରିପାରିବେ, ସେହିପରି ଭାବରେ ଆପଣମାନେ କରନ୍ତୁ। ଆଉ ଗୋଟିଏ ଗଛ ଅଛି ମଧ୍ୟ, ଅର୍ଜୁନ ଗଛ ମଧ୍ୟ। ତାର ଛାଲି ମଧ୍ୟ ଔଷଧ ରୂପରେ ମଧ୍ୟ କାର୍ଯ୍ୟ କରେ। ଅର୍ଜୁନ ଗଛ ମଧ୍ୟ ଯଦି ଆପଣଙ୍କର ବହୁତ ବଡ଼ ବାଡ଼ି ଅଛି କିମ୍ବା ଜାଗା ଅଛି, ବଗିଚା ଅଛି, ଆପଣମାନେ ଅର୍ଜୁନ ଗଛ ମଧ୍ୟ ଲଗାଇବେ। ଫ୍ରେଣ୍ଡସ୍, ଗୋଟିଏ ଗୋଟିଏ ଗଛ ମଧ୍ୟ ଘର ପାଇଁ ମଧ୍ୟ ଖରାପ ହୋଇଥାଏ। ଯେମିତିକି ଦେଖନ୍ତୁ, କଣ୍ଟା ଜାତୀୟ ଗଛ। କଣ୍ଟା ଜାତୀୟ ଗଛ କ'ଣ ନା ସୀମା କଇଁଆ। ସେଠି କେତେ ଦେଖନ୍ତୁ, ସୀମା କଇଁଆ ଗୋଟିଏ ଗଛ, କେତେ କଣ୍ଟା ସେଠି। ସୀମା କଇଁଆଟି ଯଦି ଆପଣଙ୍କ ଜାଗାରେ ଅଛି, ତାହେଲେ ଆପଣମାନେ ଇମିଡ଼ିଏଟ୍ ହାଣି ଦିଅନ୍ତୁ। ଖଜୁରୀ ଗଛ, ତାଳ ଗଛ ଯଦି ଆପଣଙ୍କ ଜାଗାରେ ଅଛି, ତାହେଲେ ନିହାତି ଭାବରେ ହାଣନ୍ତୁ। କାହିଁକି ସେ ଗଛଟି ଯଦି ରଖିବେ, ଆପଣଙ୍କ ଘର ପାଇଁ ବହୁତ କ୍ଷତି ହେଇଥାଏ। ଆପଣମାନେ ଜାଗା ଉପରେ ବି ମଧ୍ୟ ଯଦି ଆପଣଙ୍କର ଅଛି କିମ୍ବା ବାଡ଼ି ବଗିଚାରେ ଅଛି, ଆପଣମାନେ ଇମିଡ଼ିଏଟ୍ ଏଇ ଯେଉଁ ସୀମା କଇଁଆ ଗଛ, ଆହୁରି ମଧ୍ୟ ତାଳ ଗଛ, ଖଜୁରୀ ଗଛ, ଏଗୁଡ଼ିକ ହଟେଇ ଦେବା ଆବଶ୍ୟକ। ଏଗୁଡ଼ିକ ରଖିଲେ ଖରାପ, ଏଗୁଡ଼ିକ ଘର ପାଇଁ ବହୁତ ବିପଦ ଆଣିଥାଏ। ସେଥିପାଇଁ ଏ ଗଛ ଆପଣମାନେ ରଖନ୍ତୁ ନାହିଁ। ଆଉ ଗୋଟିଏ ମଧ୍ୟ କଇଁଆ ଗଛ ମଧ୍ୟ ରଖନ୍ତୁ ନାହିଁ। ଏ ଗଛ ଯଦି ରଖିଲେ ଆପଣମାନେ ଘର ପାଇଁ ବିପଦ ଆଣିବେ। କେତେକ ଫୁଲ ଗଛ ମଧ୍ୟ ଅଛି ଫ୍ରେଣ୍ଡସ୍। ଯଦି ଫୁଲର ବାସ୍ନା ହେଉଥିବ, ତାହେଲେ ସେ ଗଛ ମଧ୍ୟ ବହୁତ ବହୁତ ସକାରାତ୍ମକ ଘରକୁ ଆଣିଥାଏ, ନକାରାତ୍ମକ ଉର୍ଜା ମଧ୍ୟ ଛାଡ଼ିଥାଏ। ଗୋଟିଏ ଏକ୍ଜାମ୍ପଲ୍ ଦେବି, କ'ଣ ନା ଚାମେଲି ଗଛ। ଆପଣଙ୍କର ଜୁଇ ଗଛ, ଚାମେଲି ଗଛ, ଜାଇ ଗଛ, ମଲ୍ଲି ଗଛ, ଏସବୁ ଗଛ, ଚମ୍ପା ଗଛ, ଏଗୁଡ଼ିକ ରଖିଲେ, ଚମ୍ପା, ସ୍ୱର୍ଣ୍ଣ ଚମ୍ପା, ସେଗୁଡ଼ିକ ବାସ୍ନା ସେଣ୍ଟେଡ଼ ଆପଣ ଯଦି ରଖିବେ, ତାହେଲେ ନିଶ୍ଚିତ ଭାବରେ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ମଧ୍ୟ ଚାଲିଯିବ। ଆପଣ ସେ ଗଛ ମଧ୍ୟ ଘରେ ରଖନ୍ତୁ। ଚାମେଲି ଗଛ ମଧ୍ୟ ଲକ୍ଷ୍ମୀଙ୍କୁ ସେ ଫୁଲଟି ବହୁତ ପସନ୍ଦ। ଯଦି ଚାମେଲି ଗଛଟି ରଖି ଆପଣମାନେ ଘରେ ରଖି ତା'ର କେୟାର ନେଇ ଫୁଲ ଫୁଟେଇ ମାଆଙ୍କୁ ଦେଉଛନ୍ତି, ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଲକ୍ଷ୍ମୀ ମା। ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ଫ୍ରେଣ୍ଡସ୍, ସ୍ଥଳ ପଦ୍ମ ଗଛ। ସ୍ଥଳ ପଦ୍ମ ଗଛ ମଧ୍ୟ ଆପଣଙ୍କ ବାଡ଼ି ବଗିଚାରେ ଲଗାଇବା ଆବଶ୍ୟକ। ସ୍ଥଳ ପଦ୍ମ ଗଛ।
ସ୍ଥଳପଦ୍ମ ଗଛ ମଧ୍ୟ ଯଦି ବାଡ଼ି ବଗିଚାରେ ଲଗାଉଛନ୍ତି, ତାହେଲେ ମଧ୍ୟ ସ୍ଥଳପଦ୍ମ ଫୁଟିଲେ ଆପଣଙ୍କ ଘରକୁ ମଧ୍ୟ ବହୁତ ଭଲ ହେଇଥାଏ। ମୋର ସେଇଠି ଛୋଟ ଗଛ ଫ୍ରେଣ୍ଡସ୍, ସେଇଟାରେ ଫୁଲ ଆସିକି ମୋର ସରିଯାଇଛି, ମୁଁ କାଟିଛି। ଏବେ ମୋର ବଡ଼ ଗଛଟେ ଅଛି, କେତେ କଢ଼ ଆସିଛି ମଧ୍ୟ ଦେଖନ୍ତୁ, କେତେ ଫୁଲ ଆସିଛି। ଫୁଲ ମଧ୍ୟ ଯଥେଷ୍ଟ ଭାବରେ ଫୁଟୁଛି ମଧ୍ୟ, ଆଉ କଢ଼ ମଧ୍ୟ ଯଥେଷ୍ଟ ଆସୁଛି। ଆପଣମାନେ ଏଇ ଗଛଟି ନିହାତି ଭାବେ ରଖିବା ଆବଶ୍ୟକ, ଫୁଲ ଫୁଟେଇବା ଆବଶ୍ୟକ। ଫ୍ରେଣ୍ଡସ୍, ଆଉ ଗୋଟିଏ କହିବି, ସେ ଗଛଟି କ'ଣ? ବ୍ରହ୍ମକମଳ। ବ୍ରହ୍ମକମଳଟି ମଧ୍ୟ ଯଦି ଆପଣମାନେ ଘରେ ରଖୁଛନ୍ତି, ଆପଣଙ୍କ ଘର ପାଇଁ ମଧ୍ୟ ବହୁତ ଶୁଭ ହୋଇଥାଏ। ଘର ପାଇଁ ଶୁଭ ଆଣିଦେବ ଏଇ ବ୍ରହ୍ମକମଳ ଗଛ। ଆପଣଙ୍କ ଗଛ ଯେତେ ବଢ଼ି ଫୁଲ ଯେତେ ଫୁଟିବ, ଆପଣ ନେଇ ଠାକୁରଙ୍କୁ ଦେବେ, ସେତେ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ଛଡ଼ାଇବ। ଫ୍ରେଣ୍ଡସ୍, ମୁଁ ଯେତିକି କହୁଛି ଇମ୍ପୋର୍ଟାଣ୍ଟ ଗଛ ଗୁଡ଼ିକ ମଧ୍ୟ କହିଲି। ମନ୍ଦାର ଗଛ ମଧ୍ୟ ଗୋଟିଏ ରଖିବା ଆବଶ୍ୟକ। ଆପଣ କେଉଁ କଲର୍ ରଖନ୍ତୁ ନ ରଖନ୍ତୁ, କିନ୍ତୁ ଗୋଟିଏ ଦେଶୀ ରେଡ଼୍ ମନ୍ଦାର ରଖିବା ତ ନିହାତି ଆବଶ୍ୟକ ଘରେ। ଗଙ୍ଗଶିଉଳି ଗଛ ଏଇଠି ମଧ୍ୟ ଫ୍ରେଣ୍ଡସ୍ ବହୁତ ଭଲ ଶୁଭ ବୃକ୍ଷଟିଏ, ବାସ୍ତୁ ପ୍ଲାଣ୍ଟଟିଏ। ଏଇ ଫୁଲ ମଧ୍ୟ ଝଡ଼ିଲେ ମଧ୍ୟ ସେଇ ଫୁଲ ଠାକୁରଙ୍କୁ ଦିଆଯାଏ। ଏମିତି କୌଣସି ଫୁଲ ନାହିଁ ଯେ ତଳେ ପଡ଼ିଲେ ସେ ଫୁଲ ଦେବ, କିନ୍ତୁ ଗଙ୍ଗଶିଉଳି ଫୁଲଟି ତଳେ ପଡ଼ିଲେ ମଧ୍ୟ ଠାକୁରଙ୍କ ପାଇଁ ଉପଯୋଗୀ ହୋଇଥାଏ। ଏଇ ଫୁଲଟି ଦେଲେ ଠାକୁରମାନେ ନିଶ୍ଚିତ ଭାବରେ ଖୁସି ହୁଅନ୍ତି ଆଉ ବାସ୍ନା ଫୁଲଟି ମଧ୍ୟ। ଆପଣଙ୍କର ଯେତେ ଏ ଗଛ ସବୁ ବଢ଼ି ଫୁଲ ଦେବ ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ସେତେ ସକାରାତ୍ମକ ଉର୍ଜା ଆସିବ, ଆପଣଙ୍କ ଘରେ ଖୁସିର ମାହୋଲ ହେଇଯିବ, ଆପଣଙ୍କର ବାସ୍ତୁ ଦୋଷ ଦୂର କରିବ। ଏଇ ଗଛ ସବୁ ଆପଣମାନେ ଘରେ ରଖନ୍ତୁ, ସକ୍ସେସ୍ ହୁଅନ୍ତୁ, ମୋର ଏଇଆ ହିଁ କାମନା। ଆପଣଙ୍କର ଜାଗା ନାହିଁ, ଆପଣମାନେ କହିବେ ଜାଗା ନାହିଁ ମୋର। ଫ୍ରେଣ୍ଡସ୍, ଜାଗା ନଥାଉ, ମୋର ବି ଜାଗା ନାହିଁ ନା। ଛାତ ଉପରେ ମୁଁ କିଛି କିଛି ଗଛ ବି ଲଗେଇଛି ନା, ଏମିତି ଗମଲାରେ ବି ଲଗେଇ ଆପଣମାନେ ନିହାତି ଭାବରେ ସକାରାତ୍ମକ ଉର୍ଜା ଆଣନ୍ତୁ, ନକାରାତ୍ମକ ଉର୍ଜା ମଧ୍ୟ କାଢ଼ନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଗଛପତ୍ର ତ ଲଗେଇବେ, ଗଛପତ୍ର ଲଗେଇବାଠୁ ଆରମ୍ଭ କରି ଫଳ ଫୁଲ ହେବା ଯାଏଁ ସବୁ ଆଣୁଛି। ଆଉ ଗୋଟିଏ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ଟି ନାଁ ହେଲା କ'ଣ? ଓଡ଼ିଶା ବ୍ଲଗର ନିରୁପମା। ଯଦି ସେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଆପଣମାନେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖି ଖୁସି ହେଇଯିବେ ଆଉ ଗଛର କେୟାର ନେଇଯିବେ। ଆପଣମାନେ ସକ୍ସେସ୍ ସମସ୍ତେ ହେବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।